ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ
ମୋର ସ୍କୁଲ।
ଆଜି ତା ସ୍କୁଲ ଯିବୁ। କେମିତି ତାଙ୍କର ଅଗଷ୍ଟ 19ରେ ସ୍କୁଲ ଷ୍ଟାର୍ଟ ହବାର ଥିଲା, ବଟ୍ ତାଙ୍କର ଅନଲାଇନ୍ ଷ୍ଟାର୍ଟ ହେଲା। ବଟ୍ ତାଙ୍କ ସ୍କୁଲରେ ଦୁଇଟା ଅପସନ୍ ଅଛି, ଅନଲାଇନ୍ ବି ଆଉ ଇନ୍ ପର୍ସନ୍ ବି। ସିଏ କଣ୍ଟିନ୍ୟୁ କରିବ in online classes, but in ପର୍ସନରେ ତାଙ୍କ ସ୍କୁଲର ଫାସିଲିଟିଜ୍ କ'ଣ କରୁଛି, ଏଇ ଯେଉଁ ଲକଡାଉନରେ ସ୍କୁଲ କେମିତି ଓପନ୍ ହେଉଛି, କ'ଣ କରୁଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଅଛି। ଆଉ ତା ପୂର୍ବରୁ ତା ସ୍କୁଲର ଇଣ୍ଟ୍ରୋ ତା ମୁହଁରୁ ଶୁଣିନେବା।
Goodbye. So, hi there. Moon. My name is Aryahi Mahanti, and my school's name is Flower Mound Elementary. You can also say FME if you think it's too complicated. And also, when we're going to go to my school, you're going to see lots of things about it, and you get to know what those things are and what we use them for. So come along with me so you can find out a lot about my school and me, what clubs I'm in, what I'm doing in my school, and who my teacher is, and which grade I am in. By the way, I'm in fourth grade.
Yeah, you can say.
So since I studied in that school since kindergarten, so Falcon Nation, because I just want to blurt it out. I want to blurt it out to the whole world. I'm in Falcon Nation, and our school mascot is Falcon, so that's why it's Falcon Nation. It's like where we host events and raise people's spirits and sometimes go to Marcus High School for field trips to see like what's going on, what are they doing and stuff. Oh, my subjects are science, math, language arts. Language arts is reading and writing, and social studies, and should I tell you the specials?
You should.
Yes, art, PE, music, STEM.
So ଆମେ ବେଶୀ ନ କଥା ହେଇକି ଆମେ ଯିବା ସ୍କୁଲ ଦେଖିବା।
ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ଫ୍ଲାୱାର ମାଉଣ୍ଡ ଏଲିମେଣ୍ଟାରୀ ସ୍କୁଲ। ଏଠି ତିନିଟା ଲେଭେଲ୍ସରେ ସ୍କୁଲ ଡିଭାଇଡ଼ ହେଇଥାଏ। ସ୍କୁଲ ଏଲିମେଣ୍ଟାରୀ, ଯେଉଁଟା କିଣ୍ଡରଗାର୍ଡେନରୁ ଗ୍ରେଡ଼୍ 5 ଯାଏଁ, ମିଡ଼ଲ୍ ସ୍କୁଲ ଯେଉଁଟା grade 6, 7, 8, high school 9, 10, 11, 12। And ଏଠି ପ୍ରତି ଡିଷ୍ଟ୍ରିକ୍ଟରେ ସ୍କୁଲ୍ସ ଡିଭାଇଡ଼ ହେଇଥାଏ ଆଉ ଆପଣଙ୍କ କମ୍ୟୁନିଟି ଆଉ ସୋସାଇଟିକୁ ସ୍କୁଲ୍ସ ଆସାଇନ୍ ବି ହେଇଥାଏ। ତ ସ୍କୁଲ ଏଜୁକେସନ୍ ଏଠି ପୁରା ଫ୍ରି। ଏଲିମେଣ୍ଟାରୀ ସ୍କୁଲରେ କିଣ୍ଡରଗାର୍ଡେନରୁ ଗ୍ରେଡ଼୍ 5 ଯାଏଁ ଅଛି ଆଉ ସେଠି ସ୍ପେଶାଲ ନିଡ଼୍ସ ପିଲାଙ୍କ ପାଇଁ ବି ପାଠପଢ଼ା ହୁଏ। ଆଉ ସ୍କୁଲ ଭିତରେ ଏକ୍ସଟେଣ୍ଡେଡ଼ ସ୍କୁଲର ଫାସିଲିଟି ବି ଅଛି, ଯେଉଁଠି ସ୍କୁଲ ଛୁଟି ହେଲା ପରେ ପିଲାମାନେ ସେଠି ରହିପାରିବେ ଆଉ ପ୍ୟାରେଣ୍ଟସ୍ ଆସିବା ଯାଏଁ ପିକଅପ୍ କରିପାରିବେ ତାପରେ। ସୋ ଏଠିକାର ସବଜେକ୍ଟସ୍ ବି language arts, maths, science, social studies, music, art, PE, STEM। ଆଉ ଏଠି ଷ୍ଟାର୍ଟ ଟେଷ୍ଟ ବି ହୁଏ, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ପରୀକ୍ଷା, ଯେଉଁଟା ଗ୍ରେଡ଼୍ 3 ଅନୱାର୍ଡ଼ସ୍ ହେଇଥାଏ। ଆଉ ଏଇଟା ଦେଖୁଛନ୍ତି, ଏଇଟା ପୁରା ତାର କ୍ୟାମ୍ପସଟା। ସେଇଟା ସାମ୍ନାରେ ତାର ପୁରା ପ୍ଲେ ଗ୍ରାଉଣ୍ଡଟା, ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି। ଆଉ ଏଇ ପୁରା ଏରିଆଟା ହିଁ ସ୍କୁଲର ବଡ଼ ବିଲ୍ଡିଂଟା। ଏଠି ସ୍କୁଲର ଏକାଡେମିକ୍ ବହୁତ ଫୋକସ୍ ଦିଅନ୍ତି ଏକାଡେମିକ୍ ଷ୍ଟଡ଼ିଜ୍ ଉପରେ, ତା ସହିତ କାଇଣ୍ଡନେସ୍, ରେସ୍ପେକ୍ଟଫୁଲ୍ ଆଉ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ବି ପ୍ରାୟୋରିଟି ଦେଇଥାନ୍ତି। ସ୍କୁଲରେ ବହୁତ ସାରା କ୍ଲବ୍ସ ଥାଏ ଆପାର୍ଟ ଫ୍ରମ୍ ଆପଣଙ୍କର ସବଜେକ୍ଟ ସହିତ, art club, music club, chess club, Falconation club ଆଉ ତା ସହିତ ଡିଫରେଣ୍ଟ କୋଡ଼ିଂ କ୍ଲବ୍ସ ଏଇସବୁ ବି ଥାଏ। ଆଉ ସେମାନେ art competition, music program, Christmas party ବି କରନ୍ତି, Mother's Day, Father's Day event celebration, Thanksgiving celebration ବି ଥାଏ। ଆଣ୍ଡ ଦେନ୍ ଆଗକୁ ଆହୁରି ତା'ର ପିକ୍ଚର୍ସ ବି ମୁଁ ସେୟାର କରିବି। ଆଉ ଯେମିତି ଟ୍ରେଡିସନାଲ ଡେ, କଲର୍ ରନ୍। ବହୁତ ବଢ଼ିଆ ସ୍କୁଲ ଏଇଟା। ଆଗକୁ ଆହୁରି ଇନସାଇଡ୍ ଷ୍ଟୋରିଜ୍ ବି ଦେଖିବା।
This is my school, Flower Mound Elementary, short for FME. I mean, long for FME. And you can see that there's a soccer field all the way over there as we walk there. ये मर्ज है जो हम मेरा क्लब जाता है फील्ड ट्रिप्स के लिए। और तो देखते हैं कैसे होगा, क्या हो रहा है।
ଅଭି କୋଭିଡ ସିଚୁଏସନରେ ଏଲିମେଣ୍ଟାରୀ ସ୍କୁଲର ଦୁଇଟା ଅପସନ୍ ଦିଆହେଇଛି। ଗୋଟେ ହେଲା ଇନ୍ ପର୍ସନ୍ ଆଉ ଅଦରଟା ହେଲା ଭର୍ଚୁଆଲରେ। ଇନ୍ ପର୍ସନରେ କ୍ଲାସରୁମ୍ରେ ଏମିତି ଡେସ୍କ ସବୁ ସେପାରେଟ୍ ରଖାହେଇଛି କ୍ୟାଫେଟେରିଆରେ। ତାପରେ ଗୋଟେ ଟେବଲ୍ରେ ଦୁଇଟା ପିଲା ହିଁ ବସିପାରିବେ ଚେୟାର ପକେଇକି। ମାସ୍କ ପିନ୍ଧିବେ, ତା ସହିତ ତାଙ୍କର ସ୍ପେଶାଲ ଡ୍ରେସ୍ ବି ଦିଆଯିବ ଯେଉଁଟା ଉପରେ କଭର୍ କରିକି ରଖିବେ। ଆଉ ଭର୍ଚୁଆଲ ବହୁତ ସାରା ମାନେ ଇଏ ବି ନେଇଛନ୍ତି ସେମାନେ ସ୍କୁଲରେ ପ୍ରିକସନ୍ସ ନେବା ପାଇଁ। ଦେନ୍ ଏଇଟା ଭର୍ଚୁଆଲରେ କ୍ଲାସେସ୍ ଗୁଡ଼ା ଅନଲାଇନ୍ ହେବ, ଅନଲାଇନ୍ ଆପ୍ସରେ କରିକି ତାର ଗ୍ରେଡ଼ିଂ କରିବେ। ଏବେ ଆସନ୍ତୁ ଦେଖିବା ଡୁଗୁର ପୁରା ସ୍କୁଲର, ମାନେ କିଣ୍ଡର ଗାର୍ଡ଼େନରୁ ଏବେ ଯାଏଁ ଯାହା ସବୁ ଆକ୍ଟିଭିଟିଜ୍, କିଛିଟା ତାର ଫଟୋଜ୍ ଥ୍ରୁରୁ ସ୍କୁଲର ଆକ୍ଟିଭିଟିଜ୍ ଦେଖିପାରିବା। ଏଠି ପବ୍ଲିକ୍ ସ୍କୁଲ ଏଇଟା ଯେଉଁଠି ଡୁଗୁ ପଢ଼ୁଛି, ଆଉ ଗୋଟେ ଅଛି ସ୍କୁଲ, ପ୍ରାଇଭେଟ୍ ସ୍କୁଲ। ଇଭେନ୍ ଏଇଠି ପବ୍ଲିକ୍ ସ୍କୁଲରେ ବସ୍ ଫ୍ୟାସିଲିଟିଜ୍ ବି ଥାଏ ଆଉ ବହୁତ ବଢ଼ିଆ ବସ୍ ଫ୍ୟାସିଲିଟି ଥାଏ।
ମୁଁ ଆଉ ଗୋଟେ ଜିନିଷ ଗୋଟେ ଏଇଠି ସ୍ପେଶାଲ ମୁଁ ସେୟାର କରିବାକୁ ଚାହୁଁଛି। ଆର ଯେମିତି ମୁଁ କହିଲି କି ସିଏ ଏଇଠି ହିଁ kindergarten, first grade, second grade, third and fourth ଏବେ ଚାଲିଛି, ଏଇଠି ହିଁ ପଢ଼ିଛି। ତ ତାର ମାନେ ଆମର ଇଣ୍ଡିଆନ ଲାଙ୍ଗୁଏଜେସ୍, ମଦର ଟଙ୍ଗ ର ବିଲକୁଲ ଲେଖା ପଢ଼ା ସିଏ ଜାଣିନଥିଲା। ଏଠି ଯୋଉ ସମର ଭେକେସନ୍ସରେ ମୁଁ ତାକୁ ଷ୍ଟାର୍ଟ କଲି କି ଯେହେତୁ ସେ ହିନ୍ଦୀ ବୁଝିପାରେ, କହିପାରେ ଭଲସେ, ତ ହିନ୍ଦୀର ଲେଟର୍ସ ଆଉ ହିନ୍ଦୀ ରାଇଟିଂ, ହିନ୍ଦୀ ରିଡିଂ ସେଇ ସବୁ ଷ୍ଟାର୍ଟ କଲି। ଆଣ୍ଡ ଏଇଟା ପୁରା ଏଠି ହିନ୍ଦୀର ଦେଖିପାରୁଥିବେ, ସବୁ ଲେଟର୍ସ ଲେଖିପାରୁଛି, ତାପରେ ସିଏ ତାର ସେଣ୍ଟେନ୍ସେସ୍ ଲେଖୁଛି। ଦେନ୍ ଗୋଟେ ହିନ୍ଦୀ ବୁକ୍ ଥିଲା, ସେଇଥିରୁ ବି ସିଏ ଲର୍ନ କରିଥିଲା ସବୁ ଯାକ ଲେଟର୍ସ ଆଉ ତାର ୱାର୍ଡସ୍, ସେଣ୍ଟେନ୍ସେସ୍। ଆଉ ଗୋଟେ ଆମର ଷ୍ଟୋରି ବୁକ୍ସ ବି ଅଛି ହିନ୍ଦୀର, ଯୋଉଟା ସିଏ ରିଡ୍ କରୁଛି ଆଉ ରିଡ୍ କରିସାରିକି ସେଇ ଷ୍ଟୋରି ନିଜେ ନିଜେ ପଢୁଛି। ସେଥିରେ ଟିକେ ଡିଫିକଲ୍ଟ ୱାର୍ଡସ୍ ଅଛି ଯୋଉଟା ମତେ ହେଲ୍ପ କରିଦିଏ, ବଟ୍ ତଥାପି ସେ ମାନେ ମ୍ୟାନେଜ କରିନିଏ। At least every day one page ସେ ନିଶ୍ଚୟ ପଢେ। ଓଡ଼ିଆଟା ସେ ବୁଝିପାରେ, ବଟ୍ ମୁଁ ଲେଖିବାଟା ଶିଖେଇନି। ସୋ ଏବେ ଭାବୁଛି କି ଯେହେତୁ ହିନ୍ଦୀ ବି ଲେଟର୍ସ ଚିହ୍ନିବା ସେ ଜାଣିଗଲାଣି, ମୁଁ ଓଡ଼ିଆଟା ବି ଷ୍ଟାର୍ଟ କରିବି। ଆମେ ଜାଣିବା ସିଏ କଣ ସବୁ ହିନ୍ଦୀ ଆଉ ଓଡ଼ିଆରେ ଜାଣିଛି ଏବେ ଯାଏ। You are ready for the test?
Yes.
So ମୁଁ କିଛିଟା ୱାର୍ଡସ୍ କହିବି ଇଂଲିଶରେ, ଆଉ ତୁମେ ତାକୁ କହିବ ଓଡ଼ିଆ ଆଉ ହିନ୍ଦୀ ଦିଟା language.
English.
Okay, first one, family.
परिवार। हिंदी रे परिवार, ओडिया में परिवार।
ଆଚ୍ଛା, very good. And then I'm playing.
I'm playing, ମୁଁ ଖେଳୁଛି ଓଡ଼ିଆ।
Hindi में?
मैं खेल रही हूँ हिंदी में।
हाँ, good. Then time.
Hindi में समय, ओडिया में समय। समय।
समय। Next word is bathing.
Bathing. तो हिंदी में नहाना और ओडिया में ଗାଧେଇବା।
ଗାଧେଇବା। Then it's paining.
दुखता है हिंदी में।
है।
है ଦରଜ।
ଦରଜ नहीं, କାଟୁଛି।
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 ଦରଜ। ଦରଜ is also okay. Good one. Alright, ତ ଏଇଟା ଥିଲା ତାର ହିନ୍ଦୀ ଆଉ ଓଡ଼ିଆର ଚାଲିଥିବା ସେସନ୍ସ। ଆଉ ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡିଓଟି ଭଲ please, please, please like, share and comments.
ଭଲ ଲାଗିଛି,
ତ ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ସହିତ ଆମେମାନେ ଆସିବୁ। ରହୁଛି ଏତିକି। ଜୟ ଜଗନ୍ନାଥ।